ଆଜି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ଆଜି ସାତଭଉଣୀ ବନ୍ୟପ୍ରାଣୀ ରେଞ୍ଜରେ ଆଜି ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ହେଉଛି। ଏହା ହେଉଛି 71ତମ ବନ୍ୟପ୍ରାଣୀ ସପ୍ତାହ। ବ୍ୟାପକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏଇ ସପ୍ତାହ ପାଳନ କରାଯାଉଛି। ବିଶେଷ କରି ବନ୍ୟଜନ୍ତୁଙ୍କର ସୁରକ୍ଷା, ସଂରକ୍ଷଣର ବାର୍ତ୍ତା ଦିଆଯାଇଥାଏ। ବ୍ୟାପକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଥାଏ ଆଉ ବନ ସୁରକ୍ଷା ସମିତି ମାନେ, ଇକୋ ଡେଭଲପମେଣ୍ଟ କମିଟି ମାନଙ୍କୁ ସାମିଲ କରାଯାଇଥାଏ। ଆମ ଭାରତବର୍ଷରେ ବନ୍ୟଜନ୍ତୁ ତଥା ଜୈବ ବିବିଧତାରେ ପରିପୂର୍ଣ୍ଣ। ଆମ ଓଡ଼ିଶା ଦେଖିବା, ପଡ଼ୋଶୀ ରାଜ୍ୟ ତୁଳନାରେ ବହୁ ଆଗରେ। କିନ୍ତୁ ଦେଖିବା, କିଛି ବର୍ଷ ମଧ୍ୟରେ ଆମ ଓଡ଼ିଶାରେ ବାଘ ସଂଖ୍ୟା କମିଛି। ଏପରିକି ଆମର ସାତକୋଶିଆ ଟାଇଗର ରିଜର୍ଭ ଏବେ ବାଘ ଶୂନ୍ୟ ହେଇଯାଇଛି। ଯଦିଓ ଶିମିଳିପାଳରେ ବାଘ ସଂଖ୍ୟା ଅଳ୍ପ ବଢ଼ିଛନ୍ତି, କିନ୍ତୁ ଦେଖିବା ଯେଉଁ ଓଡ଼ିଶା ଲକ୍ଷ ଲକ୍ଷ ହାତୀମାନଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ପ୍ରାଚୀନ କାଳରେ କଳିଙ୍ଗ ସାମ୍ରାଜ୍ୟରେ ଆମର 2 ଲକ୍ଷ ହସ୍ତି ଯୋଦ୍ଧା ଥିଲେ, କିନ୍ତୁ ଆଜି ଦେଖିବା ମାତ୍ର 2098 ହାତୀ ଅଛନ୍ତି ଗତ 2024 ହାତୀ ଗଣନାରୁ। ଆମେ ଦେଖିବା ଯେ ଆମର ଓଡ଼ିଶା ଉପକୂଳକୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡେଲ କଇଁଛ ଆସୁଥିଲେ, ସେଥିମଧ୍ୟରୁ ମଧ୍ୟ ବହୁତ କଇଁଛ ଆସିବା କମିଗଲେଣି। କାରଣ ଆମର ଯେଉଁ ବ୍ୟାପକ ଯେଉଁ ବିକାଶମୂଳକ କାମ ହେଉଛି, ବନ୍ଦର ନିର୍ମାଣ ହେଉଛି, ଯାହାଫଳରେ ସେମାନଙ୍କର ଯେଉଁ ଅଣ୍ଡା ଦେବା ବାଧାପ୍ରାପ୍ତ ହେଉଛି। ଆଉ ଦେଖିବା, ଯଦିଓ ଆମେ କେତେକାଂଶରେ ସଫଳ ହେଇଛନ୍ତି, ଯଦିଓ କେତେକ ଜାଗାରେ ଆମର ମଣିଷ ବନ୍ୟପ୍ରାଣୀ ସଂଘର୍ଷ ଘଟୁଛି, ହାତୀ ମଣିଷ ହଉ, ଭାଲୁ ମଣିଷ ହଉ। ଆଉ ବର୍ତ୍ତମାନ ବହୁତ ଚର୍ଚ୍ଚାର ବିଷୟ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ବର୍ତ୍ତମାନ ଆମର ମଣିଷ କୁମ୍ଭୀର ସଂଘର୍ଷରେ ବହୁ ଲୋକ ପ୍ରାଣ ହରାଉଛନ୍ତି। ଆଉ କିଛି ଦିନ ଧରି ମଧ୍ୟ, ବିଶେଷ କରି 2025 ମସିହାରେ ବହୁ ମାତ୍ରାରେ ଲୋକ ମରିଛନ୍ତି। ଆଉ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି ଯେ ଯୋଉଠି ଆମର ବନ୍ୟଜନ୍ତୁମାନେ ରହୁଛନ୍ତି, ସେ ଅଞ୍ଚଳକୁ ଆମେ ଯିବା ନାହିଁ। ଆମେ ଯଦି ନିଜେ ସତର୍କ ରହିବା, ନିଶ୍ଚିତ ଭାବରେ 90% ଯୋଉ ମଣିଷ ମୃତ୍ୟୁ
ଅକ୍ଟୋବର 2ରେ ଏଇଟା ଆରମ୍ଭ ହେଇଛି। ଜାତିର ଜନକ ଗାନ୍ଧିଜୀ କହୁଥିଲେ ଯେ ଜୀବେ ଦୟା, ଜୀବମାନଙ୍କୁ ଦୟା କରିବା ଦରକାର। କାହିଁକିନା ଆମେ ମଣିଷ କ'ଣ କରୁଛନ୍ତି? ଆମେ ସବୁବେଳେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ତାଙ୍କୁ ଅଣଦେଖା କରୁଛନ୍ତି, ତାଙ୍କର ବାସସ୍ଥଳୀ, ପ୍ରାକୃତିକ ବାସସ୍ଥଳୀକୁ ନଷ୍ଟ କରୁଛନ୍ତି। ତେଣୁ ସମଗ୍ର ଜିଲ୍ଲାବାସୀ ଏବଂ ଲୋକ ଜନସାଧାରଣଙ୍କୁ ଏତିକି କହିବୁ ଯେ ତାଙ୍କର ଯେମିତି ବଞ୍ଚିବାର ଅଧିକାର ଅଛି, ଆମର ମଧ୍ୟ ବଞ୍ଚିବାର ସେମିତି ଅଧିକାର ଅଛି। ଆମେ ସବୁବେଳେ ଆମ ବଞ୍ଚିବାର ଅଧିକାରକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ତାଙ୍କର ପରିବେଶ ପ୍ରତି ବହୁତ ଗୁରୁ ଦାୟିତ୍ୱ ରହୁଛି। ସେମାନେ ମଧ୍ୟ ପରିବେଶକୁ ସୁରକ୍ଷିତ ରଖିବାରେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ସେମାନେ କେମିତି ସୁରକ୍ଷିତ ରହିପାରିବେ, ସେଟା ହେଉଛି ଆମର ନୈତିକ ଦାୟିତ୍ୱ।
ଧନ୍ୟବାଦ ସାର୍।
ସେ ଜାଗାରେ ତ ସଚେତନତା ସୃଷ୍ଟି କରାଯାଉଛି, ତଥାପି ଲୋକମାନେ ବେଳେବେଳେ ତାଙ୍କର ଅପରିଣୀମ ଦୁଶ୍ଚିନ୍ତା, ତାପରେ ଅସାବଧାନତା ଦୃଷ୍ଟିରୁ ସେମାନେ ନଦୀକୁ ପଶି ଯାଉଛନ୍ତି। କାରଣ ସେଇ ବରି ଅଞ୍ଚଳରେ ଆଗରୁ ବି ଘଟଣା ଘଟିଛି। ଲୋକମାନଙ୍କୁ ସେଠିକାର ଯେଉଁ ସ୍ଥାନୀୟ ବନ ବିଭାଗ, କଟକ ଫରେଷ୍ଟ ଡିଭିଜନ, ସେମାନେ ବି ସଚେତନ କରୁଛନ୍ତି। ଆମେ ବି ଆମର ବୈତରଣୀ ନଦୀରେ, ସାଳନ୍ଦୀ ନଦୀରେ, ତାର ଅବବାହିକାରେ ଆମେ ଗାଁ ଗାଁ ମାନଙ୍କରେ ସଚେତନତା ସୃଷ୍ଟି କରୁଛୁ, ସେଫ୍ ବାଥିଂ ଘାଟ ନିର୍ମାଣ କରୁଛୁ, ସବୁ ପ୍ରକାର କରାଯାଉଛି। ତା ଭିତରେ ଆହୁରି ସଚେତନତାର ଅଭାବ ରହିଛି। ସଚେତନତା କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବା ଦରକାର।
ଏହି ଅବସରରେ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ?
ସାରା ଓଡ଼ିଶାବାସୀଙ୍କୁ କହିବା କ'ଣ, ଆମେ ତ ବନ୍ୟପ୍ରାଣୀ ମାନେ ତ ହେଉଛନ୍ତି ଆମ ପରିବେଶ ଆଉ ଆମ ଜୈବ ବିବିଧତାର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ସେମାନଙ୍କର କେମିତି ସୁରକ୍ଷା ହେଇପାରିବ, ସଂରକ୍ଷଣ ହେଇପାରିବ ଏବଂ ସେମାନେ କେମିତି ଭବିଷ୍ୟତ ପାଇଁ ସୁରକ୍ଷିତ ରହିବେ ଏବଂ ଆମର ପରିବେଶକୁ ସମୃଦ୍ଧ କରି ରଖିବେ, ଯାହାଦ୍ୱାରା କି ଆମର ଯେଉଁ ମାନବ ସମାଜ ଇଏ ବି ଦୋଦୁଲ୍ୟମାନ ଅବସ୍ଥାରେ ଯେଉଁ ଅଛି, ସେ ବି ସୁରକ୍ଷିତ ରହିବ ଏବଂ ସନ୍ତୁଳିତ ରହିବ।